ଜଣେ ବେପାରୀ ଗୋଟିଏ ଗାଁରେ ବାସ କରୁଥିଲା। ସେ ଦୈନିକ ନିଜର ଗଧ ପିଠିରେ ବେପାର ଜିନିଷ ଲଦି ଗାଁରୁ ଗାଁ ବୁଲି ବୁଲି ବିକ୍ରି କରୁଥିଲା। ଯେତେବେଳେ ଗଧର ଖାଇବା ସମୟ ହେଉଥିଲା, ସେ ତାକୁ ବିଲମାନଙ୍କରେ ଚରିବା ପାଇଁ ଛାଡ଼ି ଦେଉଥିଲା। ଠିକ୍ ସେଇ ସମୟରେ ଗଧ ପିଠିରେ ଏକ ବାଘ ଛାଲ ପକାଇ ଦେଉଥିଲା। ଯେଉଁ ଲୋକମାନେ ଚାଷ ଜମିକୁ ଜଗି ରହୁଥିଲେ, ସେମାନେ ଦୂରରୁ ବାଘ ବୋଲି ଭାବି ଭୟରେ ପାଖକୁ ଯାଉନଥିଲେ। ଏହାର ସୁଯୋଗ ନେଇ ଗଧଟି ପେଟେ ପେଟେ ଖାଉଥିଲା। ଏଥିପାଇଁ ସେ ସ୍ୱାସ୍ଥ୍ୟବାନ ହୋଇଗଲା। ଯେତେ ଜିନିଷ ଲଦିଲେ ମଧ୍ୟ ସେ ନଥକି ଅଧିକ ରାସ୍ତା ଚାଲୁଥିଲା। ବେପାରୀର ବେପାର ବଢ଼ି ଚାଲିଲା ଏବଂ ଗଧଟି ମଧ୍ୟ ଖୁସି ଥିଲା। ଥରେ ଗୋଟେ ଗାଁରେ ପହଞ୍ଚିଲା ପରେ ବେପାରୀ ବେପାର ଜିନିଷ ଓହ୍ଲାଇ ସାରି ଗଧ ପିଠିରେ ବାଘର ଛାଲ ପକାଇଦେଲା ଏବଂ ନିକଟରେ ଥିବା ଧାନ ବିଲ ମଧ୍ୟକୁ ଚରିବାକୁ ପଠାଇଦେଲା। ଧାନ ବିଲକୁ ଜଗି ରହିଥିବା ଲୋକଟି ଡରରେ ଗାଁ ଭିତରକୁ ଦୌଡ଼ି ପଳାଇଲା ଏବଂ ଜମିରେ ବାଘ ଥିବା କଥା ସମସ୍ତଙ୍କୁ କହିଲା। ଏକଥା ଶୁଣି ଗାଁ ଲୋକ ବହୁ ସଂଖ୍ୟାରେ ସମସ୍ତ ପ୍ରକାରର ହତିଆର ଧରି ଏକଜୁଟ ହେଲେ ଏବଂ ବାଘକୁ ତଡ଼ିବା ପାଇଁ ଜଙ୍ଗଲ ମଧ୍ୟକୁ ଗଲେ। ଗାଁ ଲୋକ ଢୋଲ ବଜାଇ ଧାନ ବିଲ ଭିତରକୁ ତିନି ପାର୍ଶ୍ୱରୁ ଘେରିଗଲେ। ସେମାନେ ସମସ୍ତ ପ୍ରକାରର ହୋ ହାଲ୍ଲା କରି ବାଘକୁ ଘଉଡ଼ାଇବାକୁ ଚେଷ୍ଟା କଲେ। ମାତ୍ର ବାଘ ଚମଡ଼ା ତଳେ ଥିବା ଗଧଟି କୌଣସି ପ୍ରକାର ବିଚଳିତ ନ ହୋଇ ନିଶ୍ଚିନ୍ତ ମନରେ ଚରି ଚାଲିଥାଏ। ମାତ୍ର ଯେତେବେଳେ ସେ ମୁଣ୍ଡ ଉପରକୁ ଉଠାଇଲା ଏବଂ ଦେଖିଲା, ଏତେ ସଂଖ୍ୟାରେ ଲୋକ ତାକୁ ମାରିବା ପାଇଁ ଘେରିଗଲେଣି। ଏମିତି ଶବ୍ଦ ଶୁଣି ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏ ଜୀବଟି ବାଘ ନୁହଁ, ବରଂ ବାଘ ଛାଲ ତଳେ ଥିବା ଗଧଟିଏ। ଏମିତି ଦୁଷ୍ଟ ଗଧକୁ ଲୋକମାନେ ମିଶି ବହୁତ ଉତ୍ତମ ମଧ୍ୟମ ଦେଲେ ଏବଂ ବାଘର ଛାଲ ନେଇ ପଳେଇଗଲେ। ବେପାରୀ ଯେତେବେଳେ ଆସି ଗଧଟିକୁ ଦେଖିଲା, ଗଧଟି ମରିଯାଇଥିଲା। ବେପାରୀଟି ମନ ଦୁଃଖରେ ଘରକୁ ଫେରିଲା। ଆମେ ଏହି ଗପଟିରୁ ଏଇଆ ଶିଖିଲୁ ଯେ ସତ କେବେ ବି ଲୁଚି ରହେନି।